କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ହେଉଛି ରଜ ମହୋତ୍ସବ 2026। ତଳ ବାଲିଯାତ୍ରା ପଡ଼ିଆ ମହାନଦୀ କୂଳରେ କଟକ ଇନ୍ କଟକ ପରିସରରେ ପ୍ରାକୃତିକ ଶୋଭାରାଜି ଭିତରେ ଜମିଛି ପହିଲି ରଜର ମାହୋଲ। ପିଠା ପାନ ଖାଇ ଦୋଳି ଖେଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି କଟକ ସହରବାସୀ। ସହରର ବିଭିନ୍ନ ବସ୍ତିରୁ ପିଲାମାନଙ୍କୁ ରଜ ପର୍ବରେ ସାମିଲ ପାଇଁ ନିମନ୍ତ୍ରଣ ହୋଇଛି। ଆସନ୍ତା 16 ଜୁନ୍ ପର୍ଯ୍ୟନ୍ତ ଏହି ରଜ ମହୋତ୍ସବ ଅନୁଷ୍ଠିତ ହେବ। ରଜ ପର୍ବ ପାଳନ ସହ ଡିଜିଟାଲ ଯୁଗରେ ପ୍ରଯୁକ୍ତି ବିଦ୍ୟା ଏବଂ ଏଆଇ କିପରି ଝିଅମାନଙ୍କ ଭବିଷ୍ୟତକୁ ନୂଆ ଦିଗ ଦେଇପାରିବ, ସେ ବିଷୟରେ ଡିଜିଟାଲ କ୍ରିଏଟରଙ୍କୁ ପ୍ରଶିକ୍ଷଣ ପାଇଁ ଆମନ୍ତ୍ରଣ କରିଛି କଟକ ମହାନଗର ନିଗମ।
ଏ ବର୍ଷ ଏକ ନିଆରା ଢଙ୍ଗରେ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ, ଯେଉଁଥିରେ ହଜାର ହଜାର ଲୋକ ଏଥିରେ ସାମିଲ ହୋଇପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଝିଅ ପିଲାଙ୍କର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ କାଉନସିଲିଂ ସେଣ୍ଟର ହେବ, ତାଙ୍କୁ କିଟ୍ ବ୍ୟାଗ୍ ଦିଆଯିବ ବିଭିନ୍ନ ପ୍ରକାର। ଏବଂ ଏଥିରେ ମେହେନ୍ଦୀଠୁ ଆରମ୍ଭ କରି, ଅଳତାଠୁ ଆରମ୍ଭ କରି, ବିଭିନ୍ନ ଖାଦ୍ୟପେୟଠୁ ଆରମ୍ଭ କରି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନଙ୍କୁ ଏଠି ପୁରସ୍କୃତ ବି କରାଯିବ। ମନେ ପଡ଼େ ପିଲାଦିନେ ସ୍କୁଲ କ୍ୟାରିୟରରେ ଆମେ କେମିତି ଭଳିଆ ସାଙ୍ଗ ହୋଇକି ସବୁ ଦୋଳି ଖେଳୁ ଏବଂ ଏଇଭଳି ଏକ 30ଟି ଦୋଳି ଲଗେଇଛନ୍ତି, କଟକ ସହର ସମସ୍ତେ ଆକର୍ଷିତ ହେବେ। ଆଉ ଗୋଟେ ନିଆରା ପରମ୍ପରା ଏଥିରେ କରିଛୁ, 200 ସ୍ଲମ୍ ବସ୍ତି ଯାହାକୁ କହୁଛେ, ସେଥିରୁ 10 10 ଜଣ ପିଲାକୁ ସିଲେକ୍ଟ କରି ଏକ କୁପନ ଦିଆଯାଉଛି, 1000 ଟଙ୍କିଆ କୁପନ। ସେମାନେ ଡ୍ରେସ୍ କିଣିବେ, ତାଙ୍କର ମନ ମୁତାବକ ଜିନିଷପତ୍ର କିଣିବେ। ଇଏ ଗୋଟେ ନିଆରା ପରମ୍ପରା ଗୌରବ ମହାନଗର ନିଗମ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଆମେ ରଜ ପୂର୍ବ ଦିନ ସଜବାଜ ହଉ, ରଜ ଦିନ ରଜ ଖେଳୁ, ଦୋଳି ଖେଳୁ, ପାନ ଖାଉ, ଆଉ ପୋଡ଼ ପିଠା ହୁଏ ଖାଉ।
ଘରେ ପିଠା ପଣା ହୁଏ, ପୋଡ଼ପିଠା, ତାପରେ ଚକୁଳି, ଇଟିଲି, ବରା, ଆରିସା କାକରା ଏସବୁ, ଚକୁଳି, ପୋଡ଼ପିଠା, ଆରିସା।
ଉଠିଲି, ବ୍ରସ୍ କଲି, ଡ୍ରେସ୍ ପିନ୍ଧିଲି, ତାପରେ ଚୁଡ଼ି ପିନ୍ଧିଲା ପରେ ଗାଧେଇଲି, ଗାଧେଇ ସାରିକି ପିନ୍ଧିଲି, ତାପରେ ପୁଣି ସଜେଇ ହେଲି, ସଜେଇ ସାରିକି ପିଠା ଦବାକୁ ଗଲି ଉପରକୁ ଆମର ଘରେ।
ସମସ୍ତେ କଟକ ମହାନଗର ନିଗମ ତରଫରୁ ଏଇଟା ଗୋଟେ ଭଲ ପ୍ରୟାସ ଗୋଟେ କରିଥିଲୁ କି ସମସ୍ତେ ଆସନ୍ତୁ ଏବଂ ରଜ 3 ଦିନ ଯାକ ଏଇଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପିଠାଠୁ, ପାନଠୁ ଏବଂ ସବୁ ଖାଦ୍ୟ ପଦାର୍ଥ ଜିନିଷ ଠାରୁ ନେଇକି ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତେ ଆସିକି ଏଠି ଦୋଳି ଝୁଲିବେ ଏବଂ ନାଚ ଗୀତର ପ୍ରୋଗ୍ରାମ ମଧ୍ୟ ହେଇଛି। ତା ଦେହରେ ଛୋଟ ଛୋଟ ବସ୍ତି ପିଲାଙ୍କ ପାଇଁ ମଧ୍ୟ କୁପନ ଭାଉଚର ରଖାଯାଇଛି। ସବୁ ଆସିବେ, ବୁଲିବେ ଏବଂ ମୌଜ ମଜଲିସ କରିକି ଯିବେ। ଗୋଟେ ବସୁମତୀ ମାତା ଯେହେତୁ ଋତୁସ୍ରାବ ହେଉଛନ୍ତି ଏବଂ ତାଙ୍କୁ ଏଇ 3 ଦିନ ଆମେ କଷ୍ଟ ଦେଇନଥାଉ, ସେ ଋତୁମତୀ ହୁଅନ୍ତି ଏବଂ ସେଇଭଳି ସମସ୍ତ ମହିଳାମାନେ ମଧ୍ୟ ସେ ସମ୍ମାନର ଅଧିକାରୀ ଏବଂ ତାଙ୍କ ପାଇଁକି ସବୁବେଳେ, ମହିଳାମାନଙ୍କ ପାଇଁକି ଆମେ ସେ ସମ୍ମାନଟା ସବୁବେଳେ ପାଇଁ ବଜାୟ ରଖିବା।